ମିତାଲି ରାଜ କଲେ ଭବିଷ୍ୟବାଣୀ, ଏହି ଟିମ୍ ଯିବେ ସେମିଫାଇନାଲ ଓ ଫାଇନାଲ। ଅଷ୍ଟ୍ରେଲିଆରେ ଖେଳାଉଥିବା ଆଇସିସି ଟି20 ବିଶ୍ୱକପ୍ 2022ରେ ପ୍ରତିଦିନ ଏକ କ୍ଲୋଜ୍ ମ୍ୟାଚ୍ ଦେଖିବାକୁ ମିଳୁଛି। ଏହି ସମୟରେ ସୁପର 12 ପର୍ଯ୍ୟାୟ ସମାପ୍ତ ହେବାକୁ ଯାଉଛି, ଯାହାପରେ ସେମିଫାଇନାଲ ନକଆଉଟ୍ ମ୍ୟାଚ୍ ଆରମ୍ଭ ହୋଇଯିବ। ଏଭଳି ପରିସ୍ଥିତିରେ ଗ୍ରୁପ୍ ଏ ଏବଂ ଗ୍ରୁପ୍ ବିରୁ ଦୁଇଟି ଦଳ ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିବେ। ଏଥିସହିତ ଭାରତୀୟ ମହିଳା କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା ଭେଟେରାନ ବ୍ୟାଟ୍ସମ୍ୟାନ୍ ମିତାଲି ରାଜ ବିଶ୍ୱକପ୍ରେ କେଉଁ ଦଳ ସେମିଫାଇନାଲ ଓ କେଉଁ ଦଳ ଫାଇନାଲ ଯିବେ ଏକ ବଡ଼ ଭବିଷ୍ୟବାଣୀ ଦେଇଛନ୍ତି। ମିତାଲି ରାଜ ପୂର୍ବାନୁମାନ କରି କହିଛନ୍ତି, ସେମିଫାଇନାଲ ପାଇଁ ମୋର ପୂର୍ବାନୁମାନ ଗ୍ରୁପ୍ 2ରୁ ଭାରତ ଏବଂ ଦକ୍ଷିଣ ଆଫ୍ରିକା ହୋଇଥିବା ବେଳେ ଗ୍ରୁପ୍ 1ରୁ ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ କିମ୍ବା ଅଷ୍ଟ୍ରେଲିଆ ସେମିଫାଇନାଲରେ ପ୍ରବେଶ କରିବେ। ଏହାପରେ ପୁଣି ସେ କହିଛନ୍ତି ଯେ ଟୁର୍ଣ୍ଣାମେଣ୍ଟ ଫାଇନାଲରେ ମଧ୍ୟ ଭାରତ ପହଞ୍ଚିବ ଏବଂ ଭାରତ ନ୍ୟୁଜିଲାଣ୍ଡ ସହିତ ମୁହାଁମୁହିଁ ହେବ ବୋଲି କୌଣସି ସନ୍ଦେହ ନାହିଁ। ଆମେ ଆପଣଙ୍କୁ କହିବୁ ଯେ ଯଦି ଭାରତ ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିବାକୁ ପଡ଼ିବ, ତେବେ ସେମାନଙ୍କୁ ନଭେମ୍ବର 6 ରବିବାର ଦିନ ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡରେ ଜିମ୍ବାୱେକୁ ପରାସ୍ତ କରିବାକୁ ପଡ଼ିବ। ତେବେ ଆପଣମାନେ ଗୋଟେ କମେଣ୍ଟ କରନ୍ତୁ, କ'ଣ ଭାରତ ବିଶ୍ୱକପ୍ରେ ଫାଇନାଲକୁ ପ୍ରବେଶ କରିପାରିବ ନା ନାହିଁ?